ମର୍ଣ୍ଣିଂ। 2 ଡେଜ୍ ହେବ ଭିଡ଼ିଓ ମୁଁ ପୋଷ୍ଟ କରିପାରିନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା। ତ ଆଜି ସକାଳୁ ସକାଳୁ ମୁଁ ଗୁଣ୍ଡୁକୁ ନେଇକି ପଳେଇ ଆସିଥିଲି ମର୍ଣ୍ଣିଂ ୱାର୍କରେ। ତାପରେ ଗୁଣ୍ଡୁକୁ ବୁଲେଇକି ଆଣିଲା ପରେ ମୁଁ ମୋ ଗାଧୁଆ ପାଧୁଆ ସାରି ଦେଇଥିଲି। ଆପଣମାନେ ଜାଣିଥିବେ, କାଲି ହେଉଛି ଗୁରୁବାର, ତ ସେଥିପାଇଁ ଆମର ମାଣ ବସିବ। ମୁଁ ସବୁ ଜିନିଷକୁ ଧୁଆଧୁଇ କରିକି ରଖିଦେଇଥିଲି। ତାପରେ ଏଇଠି ଆମର ନାଲି ମୂଳା ଆସିଥିଲା ଦୋକାନ ପାଇଁ, ଦୋକାନରେ ବିକ୍ରି ହେବା ପାଇଁ। ତ ମୁଁ ସେଇଥିରୁ କିଛି ରଖିଦେଇଥିଲି, କାରଣ ଗୁରୁବାର ସେରରେ ଆପଣମାନେ ଜାଣିଥିବେ ନାଲି ମୂଳା ନିହାତି ଆବଶ୍ୟକ। ତା ସହିତ ଧାନ, ଯେଉଁ ନୂଆ ଧାନ ଥାଏ, ତାକୁ ମୁଁ ଏଇଠି ବସିକି ବେଣେଇକି ଏମିତି ଜଟ ବନେଇ ଦେଇଥିଲି। ଏଇଟା ବି ମେନ୍ ଜିନିଷ, ଲକ୍ଷ୍ମୀ ଏଇଥିରେ ହିଁ ବାସ କରନ୍ତି, ଆପଣମାନେ ଜାଣିଥିବେ। ତାପରେ ମୁଁ 2 ମାସ ହେବ ଆଇଁଷ ଖାଇନଥିଲି। ଆଜି ମା ଚିକେନ୍ ଭାତ ବନେଇଥିଲା, ମୁଁ ସେଇଟା ଖାଇଥିଲି। ତାପରେ ଇଭିନିଂରେ ଟିକେ ରେଷ୍ଟ ନେଲା ପରେ ମୋ ଜେଜେମା ଏଇଠି ସବୁ ଚିତାରେ ସଜଉଥିଲା, ଦେଖିପାରୁଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।